ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେ ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜାଗର। ଆଉ ସାଙ୍ଗମାନେ, ବୋଉ ଏବେ ବାହାରିଲାଣି ମନ୍ଦିର। ଆଉ ବୋଉ ମନ୍ଦିର ଗଲାବେଳକୁ କ'ଣ କ'ଣ ନେଇକି ଯାଉଛି ଦେଖନ୍ତୁ। ପୁରା ମାଳ କେତେଟା କରିଛି? 14ଟା ନା? 14ଟା। ଏଥିରେ କ'ଣ ଫୁଲ, ତା ସାଙ୍ଗେ ବେଲପତ୍ର 108ଟା। ତୋର ତ ଦୀପ ହେରିକା ନେଇକି ଯାଉଛୁ ଆଉ ନା? ତ ଏଇତିକ ଜିନିଷ ସାଙ୍ଗମାନେ ବୋଉ ଆଜି ସକାଳୁ ନେଇକି ଯାଉଛି।
ବଳିତା, ଘିଅ।
ସବୁ ନେଇକି ଯାଉଛୁ ନା? ତ ମୁଁ ସାଙ୍ଗମାନେ ଆଉ ଟିକେ ପରେ ମନ୍ଦିର ଯିବି, ଗାଧେଇନି। ଗାଧେଇ ସାରିକି 8ଟା 8:30 ବେଳକୁ ମନ୍ଦିର ଯିବି। ଏଇନା ଟାଇମ୍ ହେଇଗଲାଣି ଆସିକି 8ଟା। ବୋଉ ଆଜି ମନ୍ଦିର ଗଲାବେଳକୁ କ'ଣ ଲେଟ୍ ଏତେ?
ଟିକେ ରୋଷେଇ କରୁଥିଲି ତ।
ଓ, ରୋଷେଇ କରୁଥିଲୁ? ଆଜି ତ ଆମର ଖାଇବାର ନାହିଁ, ରୋଷେଇ କେମିତି କଲୁ?
ବାପା ଖାଇବେନି?
ଓ, ବାପା ଖାଇକି ଗଲେ।
ଭଜା କଲି, ଭାତ ହେଲା।
ତ ସାଙ୍ଗମାନେ, ମୁଁ ତ ମୋର ଆଜି ଉପାସ, ବୋଉର ବି ଆଜି ଉପାସ। ଆଉ ବାପା ତାଙ୍କର ଖାଇଗଲେ। ଆଉ ହଉ ଯା ତୁ ମନ୍ଦିର, ଡେରି ହେଲାଣି ତୋର ତ। ଆଉ ମୁଁ 8:30ରେ ଯିବି ଆଉ ହେଲା। ଆଜି ମନ୍ଦିର ଭଲ ସଜା ହେଇଥିବ ନା? ହୁଁ। ତ ଯେବେ ହୁଏ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଗଲାବେଳେ। ହଉ, ନେଇକି ଯା। ଆଉ ଏ ସତରେ ଫୁଟି ଯାଇଛି ନା? ତ କାଲି ପୁରା କଢ଼ ଗୁନ୍ଥିଥିଲା, ଆଜିକି ପୁରା ଫୁଟି ଯାଇଛି। ହେଁ।
ଫୁଲ ଫୁଟିନି?
ହଁ, ଫୁଟିଛି। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ସାଙ୍ଗମାନେ ଭିଡ଼ିଓ ବଢ଼ିଆ ହେବାକୁ ଯାଉଛି। ତ ରାତିରେ ସାଙ୍ଗମାନେ ମହାଦୀପ ଆମର କେତେଟାରେ ଉଠିବ? 9:47। ତ 9:47ରେ ଆମର ସାଙ୍ଗମାନେ ମହାଦୀପ ଉଠିବ। ଆଉ ଧବଳେଶ୍ୱରରେ ଉଠିବ 1ଟାରୁ 1:30 ଭିତରେ। ଆଉ ଏଇଆ। ଆଉ ଫାଇନାଲି ଗାଧେଇ ପଡ଼ିଲିଣି। ଆଉ କବାଟ ହେରିକା ଦେଇକି ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ଜୟ ଶିବ ଶମ୍ଭୁ। ତ ଚାଲ ଯିବା ମନ୍ଦିର। କବାଟ ହେରିକା ଭଲରେ ଦେଇଦେବା, କାରଣ ବୋଉ ବି ମନ୍ଦିର ପଳେଇଛି। ତ ଦେଖିବା ବୋଉକୁ ନେଇକି ଆସିବା ଭାରି, ଆଇଲା ବେଳେ ମନ୍ଦିରରୁ ବୋଉକୁ ନେଇକି ଆସିବା ଭାରି। କାହିଁକି ଚାଲିକି ଆସିବା। ରେଡ଼ି। ଗାଡ଼ି ଆମର ଘୋଡ଼ି ହେଇକି ଥୁଆ ହେଇଛନ୍ତି, କାରଣ କାକର ପଡ଼ୁଛି ରାତିରେ, କାକର ପଡ଼ୁଛି, ସେଥିପାଇଁ ପୁରା ଘୋଡ଼ି ହେଇକି ଶୋଇଛନ୍ତି। ଆଉ ସାଙ୍ଗମାନେ, ଆସିକି ଫାଇନାଲି ବୋଉର ମୋର ଏବେ ମନ୍ଦିରରେ ପହଞ୍ଚିଲୁ। ବୋଉକୁ ବି ମନ୍ଦିରରୁ ନେଇକି ଆସିଲି ଭାରି। ଆଉ ତୋର ସରିଗଲା ସବୁ ଭୋଗରାଗ? ଆଉ ଖାଲି ରାତିକି ଯିବା। ହଁ, ତ ଆଜି ତ ସାଙ୍ଗମାନେ ଉପବାସ, ଭୋଗ ବି ଆଜି ଖାଇହେବନି। ପାଦୁକ ପାଇଛୁ?
ହଁ।
ମୁଁ କିନ୍ତୁ ପାଦୁକ ପାଇନି।
ପାଦୁକ ପାଇବିନି?
ପାଦୁକ।
ବେଲପତ୍ର ମୁଁ ପାଣି ପାଇନି, କିନ୍ତୁ ବେଲପତ୍ର ପାଇଛି।
ମୁଁ ସାଙ୍ଗମାନେ କିଛି ପାଇନି। ମୁଁ ଏକାଥରକେ ମହାଦୀପ ଉଠି ସାରିଲା ପରେ ପାଦୁକ ଖାଇବା। ଆଉ ସାଙ୍ଗମାନେ, ମୋବାଇଲ ଚାର୍ଜ ବସାଇ ଦେଇଥିଲି, ତ ସେଥିପାଇଁ ସାଙ୍ଗମାନେ ମୋବାଇଲ ନେଇପାରିଲିନି। ଆଉ ସାଙ୍ଗମାନେ, ଆପଣମାନେ ରାତିକି ଦେଖିବେ ମନ୍ଦିରର ଭ୍ୟୁ କେମିତି ନା?
ହଁ।
ରାତିରେ ଯେଉଁ ଲିଚୁ ହେରିକା ଲାଗିକି ମନ୍ଦିର ପୁରା ଅଲଗା ପ୍ରକାର ଦେଖାଯାଏ।
ଜାଗର ଆଉ
ନା? ଆଜି ସବୁ ଶିବ ମନ୍ଦିର ପୁରା ବଢ଼ିଆ ଦେଖାଯାଉଥିବ। ତ ସାଙ୍ଗମାନେ, ଆଜି ବେଶୀ ଆଉ ମାନେ କ'ଣ କଥା ଗପି ପାରିବିନି। ଆଉ ବ୍ଲଗ୍ଟା ଆଜି ଛୋଟିଆ ହେବ, କାରଣ ଭୋକ ଲାଗିବ, ନହେଲେ ତଣ୍ଟି ଶୁଖିଯିବ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ। ତ ଯେତେ ଚୁପ୍ ରହିବ ସେତେ ଭଲ, କାହିଁକିନା ଶୋଷ ଲାଗିବନି କି ଭୋକ ଲାଗିବନି ନା?
ହଁ।
ତ ତଥାପି ବ୍ଲଗ୍ କଣ୍ଟିନ୍ୟୁ କରିବା। ମାନେ ଶୋଇ ପଡ଼ିଥିଲି, ଏବେ ଆଉ ଉଠିଲି। ଆଉ ସାଙ୍ଗମାନେ, ଭୋକ ଜୋର ଲାଗିଲାଣି। ଆଉ ବୋଉ ବି କହୁଛି କ'ଣ ମିଶିରି ପାଣି ପିଇଦେ। ମୁଁ କହିଲି ନାଇଁ, ଆସିକି ହେଲାଣି ଟାଇମ୍ ଆସିକି 2:30, ଆଉ କ'ଣ ରହିପାରିବିନି ଅଳ୍ପ ଅଳ୍ପ ଘଣ୍ଟା। ହଁ।
ଅଳ୍ପ ଘଣ୍ଟା ଆଉ।
ଆଉ
ରାତି 10ଟା, 10:30।
ଏଇନା ହେଲାଣି 2:30, 3:30, 4:30, 5:30, 6:30, 7:30, 8:30, 8 ଘଣ୍ଟା ଅଛି। ଆଉ ଦେଖିବା। ଆଉ ଇଏ କ'ଣ ଆଜି ଖାଇନି ନା କ'ଣ? ଇଏ କ'ଣ ଏମିତି ଶୋଇଛି? ହେଁ।
ଚୁଡ଼ା ଦେଇଥିଲି।
ତ ଆଜି ଆମର ଉପାସ, ୟାର ବି ଉପାସ। ଏକୁ କ'ଣ ବହୁତ ଚୁଡ଼ା ହେରିକା ଦେଇଥିଲା ଖାଇବାକୁ। ଆଉ କ'ଣ ଦୁଇଟା ଭାତ ଦେଇଦଉନୁ ତାକୁ। ହେଁ, ତ ଦୁଇଟା ଭାତ ହେରିକା ଦେଇଦଉନୁ, କ'ଣ କହୁଛୁ? ତ ଆଉ ସାଙ୍ଗମାନେ, ଏଇନା ଦିନରେ ଆଉ ବ୍ଲଗ୍ ହେବନି, ତ ଡାଇରେକ୍ଟ ମନ୍ଦିର ଗଲାବେଳେ ଡାଇରେକ୍ଟ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆଉ କ'ଣ କରିବା, ବେଶୀ କଥା ହେଲେ ତଣ୍ଟି ଶୁଖି ଯାଉଛି, ଶୋଷ ଲାଗୁଛି। ଏବେ ସାଙ୍ଗମାନେ, ବୋଉ ଶାଗୁ ମିଶ୍ରି ପାଣି ଭାଙ୍ଗୁଛି ପିଇବ ବୋଲି। ତ ଶାଗୁ ମିଶ୍ରି ପାଣି ପିଇଦେ, ଆଉ କ'ଣ କରୁଛୁ?
ଆଉ କ'ଣ କରିବି, ପିଇବିନି?
ହଁ, ହଉ, ପିଇଦେ। ମୁଁ ତ ସାଙ୍ଗମାନେ ପିଇବିନି, ବୋଉ ତାର ପିଇଦେବ ଆଉ।
କାଇଁ ତୁ?
କାରଣ ନାଇଁ, ତୁ ପିଇଦେ।
ତୁ ପିଉନୁ?
ନାଇଁ।
ଆହୁରି ଅଛି ବା।
ଥାଉ, ମୁଁ ତ ପିଇବିନି, ତୁ ତୋର ପିଇ। ମୋତେ ସାଙ୍ଗମାନେ ଶୋଷ ଲାଗୁନି, ତୋତେ ଶୋଷ ଲାଗୁଛି, ତୁ ପିଇଦେ। ତୁ ତ ଗୋଟେ ଥର ତୋର ପିଉଛୁ ନା, ତୁ ଗୋଟେ ଥର ପିଇଦେ। ସନ୍ଧ୍ୟା ହେଇଗଲାଣି, ଆଉ ବୋଉ ମୋ ପାଇଁ କରୁଛି ତେଲ ପକା ପରଟା। ଚିନି ପକଉଛୁ କି ନାହିଁ? ତ ତା ସାଙ୍ଗେ ଚିନି ବି ଟିକେ ପକଉଛି।
ଚିନି ଭିତରେ ପକଉଛୁ ନା ଆଉ କଣ ବାହାରେ?
ଏତିକି ଛୋଟ ଛୋଟ, ହଁ।
ଆଉ କେଡ଼େ କେଡ଼େ?
ଆଉ ଟିକେ ବଡ଼ ବଡ଼ କରୁନୁ।
ପରଟା।
ଆଉ ତ କେଡ଼ି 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 କରୁଛି, ଛୋଟିଆ ଛୋଟିଆ।
ଓ ବୋପା।
ଟିକେ ବଡ଼ ବଡ଼ କରିବୁ ନା ଆଉ। ଏତିକି ଛୋଟ ଛୋଟ ତ ଦି ପୁଳା ହବ।
ଏ ବୋପା।
ବଡ଼ ବଡ଼ ପରଟା କରିବୁ ନା ଭଲ।
ହଉ, ବଡ଼ ବଡ଼।
ଏତିକି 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 ତିନିଟା କଲେ କ'ଣ ପାଇବ?
ଆଉ?
ବଡ଼ ବଡ଼ କରିବୁ ନା ଆଉ। ବୋଉ କହିଲି ବଡ଼ ବଡ଼ ପରଟା କରିବୁ, ସେ ଏଡ଼ିକି ଏଡ଼ିକି ପରଟା କରୁଛି। ଏଗୁଡ଼ା ସବୁ ପରଟା।
ଏଇ ଦି ପଟ ବାପା ଖାଇବେ।
ଏଡ଼ିକି ବଡ଼ ବଡ଼ କରିବୁ, ଗୁଳା ବଡ଼ ବଡ଼ କର, ପରଟା ବଡ଼ ବଡ଼ କର।
ଏଇ ତିନିଟା କରିଦେବି।
ହଁ।
ବଡ଼ ବଡ଼।
ହଁ, ତ ଏବେ ସାଙ୍ଗମାନେ, ବୋଉ ମୋ ପାଇଁ ରୁଟି କରିଦେଉଛି। ଆଉ ରୁଟି ଲଗେଇ କ'ଣ ଖାଇବି?
ଭଜା କରିଛି।
ଭଜା କରୁଛୁ ଅଲରେଡ଼ି? ସାଧା?
ହଁ।
ଆଉ ତୁ କ'ଣ ଖାଇବୁ ତାହେଲେ?
ମୁଁ ମୋର ଅଛି।
କ'ଣ କ'ଣ?
ମୋର ନଡ଼ିଆ।
ହଁ, ନଡ଼ିଆ।
ହାତରେ ପକେଇଦେବି।
ତାହେଲେ ଚୁଡ଼ା ଖାଇବୁ ମୋତେ ଯାହା ଲାଗୁଛି।
ହଁ।
ଅଳ୍ପ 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 ତେଲ ପକା, ତେଲ ସବୁବେଳେ ଅଳ୍ପ ପକା। ତ ବୋଉ ଖାଇବା ସାଙ୍ଗରେ ନଡ଼ିଆ, ଚୁଡ଼ା ଆଉ କ'ଣ ଉଖୁଡ଼ା ଫୁଡ଼ା ପକେଇଦେବୁ, ଭୋଗ କରିକି ଆଣିବୁ ଯୋଉ ନା। ଆଉ ବିସ୍କେଟ୍ ହେରିକା କିଣିଛୁ ନା ନାଇଁ?
ହଁ, ଏଇଠି।
ବିସ୍କେଟ୍ କିଣିକି ଅଲରେଡ଼ି ଥୋଇ ଦେଇଛୁ। ଆଉ ବଢ଼ିଆ ଆଉ।
କ'ଣ ଅଛି?
କେତେବେଳକୁ ଯିବା ତାହେଲେ?
ମୁଁ ଯିବି 7:30ରେ।
7:30ରେ? ତାହେଲେ ଆମେ ଆଗ ଯିବୁ ଭାରି। ମୁଁ ତା ସାଙ୍ଗମାନେ 7ଟାରେ ଯିବି ଭାରି। ମୁଁ ଆଗ ପଳେଇବି, ଆଉ ତୁ ତ ତୋର ଜାଳିବୁ ଆଉ ନା ତୋର ମୋ ସାଙ୍ଗ ହେଇକି ଯା।
ନାଇଁ, ଯାଉନି, ମତେ କ'ଣ ଡର ମାଡ଼ୁଛି?
ହଉ, ଏଇ ଗଲେ ତ ସେଇ ମନ୍ଦିରରେ ଭେଟ ହବ ନା ନାଇଁ ନା? ତମେ କିଏ କିଏ ଯିବ ନା ଏକୁଟିଆ ଯିବୁ?
ଦେଖିବା, ପ୍ରତିମା ଯିବେ ମାଉସୀ।
ପ୍ରତିମା ସେଇଟା ତୋର ଯିବ।
ପ୍ରତିମାକୁ ପଚାରିବି।
ହଉ ସାଙ୍ଗମାନେ। ହଁ, ଏଡ଼ିକି ଏଡ଼ିକି କର, ଏଇଟା ହଁ ଗୋଟେ ପରଟା। ତ ଓକେ ସାଙ୍ଗମାନେ, ଏ ଠିଆ ହେଉଛି କିନ୍ତୁ ମଶା କାମୁଡ଼ି ଦେଉଛନ୍ତି ମୋତେ, ମଶା କାମୁଡ଼ି ଦେଉଛନ୍ତି।
କେଜାଣି।
ତ ଶୋଷ ପୁରା ଜୋର ଲାଗିଲାଣି, କାଠେଇ କାଠେଇ ସିନା ରହିଗଲେଣି।
କାହିଁକି ପିଉନୁ?
ଶୋଷ ଲାଗିଲାଣି ଜୋରେ। ଆଉ କାହିଁ ଆଉ ରହିବି? ଆଉ ଘଣ୍ଟାଏ ଘଣ୍ଟେ, 2 ଘଣ୍ଟା ଘଣ୍ଟେ ରହିଲେ ସଇଲା, 9:45ରେ ଉଠିବ। କାହିଁ ବେକାର ପିଇଦେବି ପାଣି କହିଲୁ? ରହିଲିଣି ଏତେ ସମୟ, ସନ୍ଧ୍ୟାବେଳକୁ ପାଣି ପିଇଦେଲେ କ'ଣ ଲାଭ ହବ?
ଆଉ ଲାଭ
ହୁଁ। ହଁ, ତୁ କର। ତ ଓକେ ସାଙ୍ଗମାନେ, ବୋଉ ତ ତାର ପରଟା କରୁଛି। ତ ପରଟା କରିସାରିଲେ ବୋଧେ 7:30କୁ ଯିବୁ ବୋଧେ ନା? ତ ମୁଁ ସାଙ୍ଗମାନେ 7ଟାରେ ବାହାରି ଯିବି। ଆଉ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଠିକି ଗଲେ ଆପଣମାନଙ୍କୁ ପୁରା ବଢ଼ିଆ ଭିଡ଼ିଓ ଦେଖିବି। ସେଠି ତ ସାଙ୍ଗମାନେ ଭଏସ୍ରେ କହିହେବନି, କାରଣ ମାଇକ୍ ବାଜୁଥିବ। ତ ମାଇକ୍ ବାଜିଲେ ମାନେ ସାଉଣ୍ଡ ରେକର୍ଡ଼ିଂ ହେଲେ ମାନେ କପିରାଇଟ୍ ବାଜିଯିବ। ତ ସାଉଣ୍ଡ ମାନେ ବିନା ସାଉଣ୍ଡରେ କରିବାକୁ ପଡ଼ିବ। ଆଉ ତ ପଛରେ ଆସିଲେ ପଛରେ ଭଏସ୍ ଦେବା, ଆଉ କ'ଣ କରିବା? ନିଶ୍ଚୟ ସାଉଣ୍ଡ ବାଜୁଥିବ ନା? କହୁଛୁ ତୋତେ ବୋଉଲ, ମୋର ଅଳ୍ପ ତେଲ ପକା।
କାଇଁ ତେଲ?
ନାଇଁ, ତୁ ଏତେ ବି ତେଲ ପକାନି, ଟିକେ ନାକୁ ତେଲ।
ତେଲ ଦଉଛି।
ନାଇଁ, ମୋର ବେଶୀ ସାଙ୍ଗମାନେ ତେଲ ମୁଁ ଖାଏନି, ଟିକେ ନାକୁ ତେଲ ପକା।
ତେଲ ନ ପକେଇକି
ଟିକେ ନାକୁ ତେଲ ପକା। ହଁ, ମୋର ବେଶୀ ତେଲ ଦରକାର ନାହିଁ। ତ ଓକେ ସାଙ୍ଗମାନେ, ବହୁତ ତାର କରୁଛି, ଆଉ 7ଟା ବେଳକୁ ଗଲେ ଦେଖାହେବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବାନା ଶୋଇଛି, ବାନା ବି ଆଜି କରିଛି ଜାଗର। ସେ ଖାଲି ଚୁଡ଼ା ହେରିକା ଖାଇଥିଲା, ଭାତ ବି ସେ ସାଙ୍ଗମାନେ ଖାଇନି। ଏବେ ସାଙ୍ଗମାନେ, ଫାଇନାଲି ମୁଁ ବାହାରି ଗଲିଣି ମନ୍ଦିର। ଆଉ ତୁ କେତେବେଳକୁ ଯିବୁ ତାହେଲେ?
ମୁଁ ଏଇନେ ଯିବି।
ତ ଟାଇମ୍ ଆସିଗଲା 7:30। ତୁ ଏଇନା ଯିବୁ ତାହେଲେ?
ହଁ।
ହଁ।
ମୁଁ ଯାଉଛି ବାହାରିବି।
ତୁ ବାହାରିନୁ ତାହେଲେ?
ନା।
ତାହେଲେ ମୁଁ ଆଗ ଯାଉଛି, ଦୀପ ଯାଉଥିବି।
ଯା।
ହଁ, ପଇସା ଦେଲୁ? ହଁ।
ପଇସା।
ତ ସାଙ୍ଗମାନେ, ଯାଉଛି ମନ୍ଦିର, ଆଉ ଗଲେ ମନ୍ଦିର ଦେଖା ହେବା ଏକାଥରକେ। ଆଉ ହଉ, ତୁ ଆସେ ଆଉ।
ହଁ।
ଯାଉଛି ତାହେଲେ ଆଗରେ।
ହଁ, ତୁ ଚାଲେ, ମୁଁ ଯାଉଛି ଯୋଉ ବାହାରି।
ଆଉ ସବୁ ପରଟା ରୁଟି ହେରିକା ସରିଗଲା?
ହୁଁ।
ହଁ, ହଉ। ତ ଏବେ ସାଙ୍ଗମାନେ, ଚାଲନ୍ତୁ ଯିବା। ତ ଏବେ ସାଙ୍ଗମାନେ, ଫାଇନାଲ୍ ଆସିକି ଆମ ମନ୍ଦିରରେ ପହଞ୍ଚିଗଲି। ତ ଦେଖିପାରୁଥିବେ ପୁରା କେମିତି ଭଲ ଭାବରେ ସଜାଇଛି। ଚାଲନ୍ତୁ ଭିତରକୁ ଯିବା, ଆହୁରି ମସ୍ତ ଲାଗିବ। ତ ବାହାରେ ଦେଖନ୍ତୁ କେତେ ସାରା ଭିଡ଼, ତ କେତେ ସାରା ବାଇକ୍ ଥୁଆ ହେଇଛି। ଏଠି ସାଙ୍ଗମାନେ ଆଇସ୍କ୍ରିମ୍ ହେରିକା ବିକ୍ରି ହେଉଛି, ଆଉ ଏଠି ପଣା ବି ସାଙ୍ଗମାନେ ଦିଆହେଉଛି। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଆଉ ଡେରି କରିବାନି।
ଏବେ ଦୋକାନରୁ ଦୀପ କିଣିକି ଆସିକି ଦୀପ ଜାଳିବା ପାଇଁ ବସିଗଲୁଣି। ଆଉ ସାଙ୍ଗମାନେ, ଆଜି ପୁରା ଦୀପ ସରିଲା ପର୍ଯ୍ୟନ୍ତ ବସିବୁ। ଆଉ ସାଙ୍ଗମାନେ, ଦେଖିଦିଅନ୍ତୁ ମନ୍ଦିରର ଭିଉ କିଛି ଏମିତି ଅଛି। ପୁରା ଲିଚୁ ହେରିକା ସଜାଇକି ପୁରା ମନ୍ଦିର ଭିଉ ପୁରା ମସ୍ତ ଦେଖାଯାଉଛି। ସାଙ୍ଗମାନେ, ଆମ ଆଗରୁ ଆସିବି କେତେ ଲୋକ ବସିକି ଦୀପ ଜାଳିଲେଣି। ଦେଖନ୍ତୁ, ସବୁଆଡ଼େ ପୁରା ଯୁଆଡ଼େ ଉଣ୍ଡିବ ଖାଲି ଦୀପମୟ। ତ ଆମ ଆଗରୁ ବି ଆସିକି ସାଙ୍ଗମାନେ ଆରେ ଏ ହାଲିଆ ହେଇଯାଉଛି, ହାଲିଆ। ହଁ, ଗୋଟେ ପିଲା ଖେଳିକି ହାଲିଆ ହେଇଗଲା। କେମିତି ଲାଗିଲା?
ବହୁତ ବଢ଼ିଆ।
ହଉଛି ନଷ୍ଟ ନଟ ତୋରି ନାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ଘାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ସିନ୍ଧି ଦୁଆରେ କଂସା କବାଟ, ନନା ଗୋସାଇଁ ଜଗିଛି ବାଟ। ସିନ୍ଧି ଦୁଆରେ କଂସା କବାଟ, ନନା ଗୋସାଇଁ ଜଗିଛି ବାଟ। ମୁଣ୍ଡରେ ବାଜୁଛି ଜାଉଳି ଛାଟ, ନଟ ତୋରି ନାଟ, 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 ନଟ ତୋରି ନାଟ।
ତ ଏବେ ସାଙ୍ଗମାନେ, ଫାଇନାଲି ମହାଦୀପ ଉଠିବାର ଟାଇମ୍ ହେଇଗଲାଣି। ଆଉ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଠିଆ ହେଇ ପଡ଼ିଲେଣି, ନିଜ ନିଜ ଦୀପ ସମସ୍ତେ ଜାଳି ସାରିଲେଣି ଆଉ ସମସ୍ତେ ଠିଆ ହେଇଛନ୍ତି। ଏବେ ମହାଦୀପ ଉଠିବ ଆଉ ଦେଖିବା। ଆଉ
ଆମର 12 ମାରିବ।
ଇଏ।
ଗୋଟେ ଛୋଟିଆଟେ ହେଇଛି।
त्वमेव माता च पिता त्वमेव, त्वमेव बन्धु च सखा त्वमेव।
ତ ଏବେ ସାଙ୍ଗମାନେ ଫାଇନାଲି ଆସିକି ଘରେ ପହଞ୍ଚିଲି। ତ ସେଠି ଯେଉଁ ପଣା ବଣ୍ଟା ହେଉଥିଲା ବି ନେଇକି ଆସିଛି। ବୋଉ ମୋତେ ଏଇ ଗିଲାସରେ ଦେଇଛି, ତ ସେ ନେଇକି ଚାଲେ ଯାଉଛି। ତ ମୁଁ ଆଗୁଆ ସାଙ୍ଗମାନେ ପଳେଇ ଆସିଛି, ଆଉ ବୋଉ ସାଙ୍ଗମାନେ ପଛରେ ଆସୁଛି। ଆଉ ତ ଯାଉ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ କେତେଟା ଆପଣମାନେ ଦେଖୁଛି। ପଣାଟା ଏବେ ଥୋଇଦେବା। ତ ମୁଁ ସାଙ୍ଗମାନେ ସେଠି ପାଇ ମାନେ ପଣା ପାଇ ଦେଇଛି, ଆଉ ବୋଉ ବି ପାଇଛି ବୋଧେ, ଆଣିଛି ବାପାଙ୍କ ପାଇଁ, ବାପା ପାଇବେ ବୋଧେ। ତ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 11ଟା, ଆଉ ଅଛି 5 ମିନିଟ୍ ଖଣ୍ଡେ। ତ ଯାଉ ସାଙ୍ଗମାନେ, ଆଗ ଧୁଆ ଧୁଇ ପଡ଼େ, ଆଉ ବୋଉ ଆସୁ, ଏକାଥରକେ ଖାଇବା। ତ ଏବେ ସାଙ୍ଗମାନେ ବୋଉ ଆସିକି ଫାଇନାଲି ପହଞ୍ଚିଲା। ଆଉ ଧୋଇ ଧାଇ ପଡ଼, ଧୋଇ ଧାଇ ପଡ଼, ଖାଇବା ଆଉ ହେଲା। ହଁ, ତ ବୋଉ ତାର ଖାଇବା କ'ଣ? ଚୁଡ଼ା, କଦଳୀ, ନଡ଼ିଆ, ଉଖୁଡ଼ା, ବିସ୍କୁଟ ପକେଇ ଚକଟିକି ଖାଇବ। ଆଉ ମୋର ସାଙ୍ଗମାନେ ପରଟା, ତା ସାଙ୍ଗେ ବନ୍ଧାକୋବି ଭାଜିଥିଲା ଅରୁଆରେ। ଆଉ ବନ୍ଧାକୋବି ଥିଲା ନା, ଭାଜିଦେଲା। ଆଉ କହିଲି କ'ଣ ଖାଲି ରୁଟି ଖାଇବି, ତ ବୋଉ ଭୋଗ କରିକି ଆଣିଛି ଭାରି, ଭୋଗ ଟିକେ ପାଇଦେବା। ଆଉ ପଣା ତ ଅଲରେଡ଼ି ମୁଁ ମନ୍ଦିରଟି ପାଇଥିଲି। ଆଉ ତୁ ପଣା ପାଇଛୁ ନା ପାଇନୁ?
ମୁଁ ପାଇଥିଲି, ବାପା ପାଇଁ।
ଆଉ ମୁଁ ତ ସେଇଆ କହୁଥିଲି ସାଙ୍ଗମାନଙ୍କୁ। ଆଉ କୋବି ଭଜା ଆଣିବାରି। ଆଉ ବାପା ତାଙ୍କର ଭାତ ଖାଇବେ ନା? ହେଁ?
ନାଇଁ।
ଆଉ ଖାଇବେନି?
ସେ ଖାଇବେନି। ଭାତ ଖାଇବେନି।
ଖାଇବେନି ବାପା?
ଚୁଡ଼ା ଖାଇବେ।
ଓକେ ସାଙ୍ଗମାନେ। ସେ ପାଇଛି କୁଆଡ଼େ?
ମୁଁ ଆଣିଥିଲି ତ।
ହଁ ନେ, ବୋଉ ଏବେ ଧୁଆ ଧୁଇ ହେଇକି ଆସିଲାଣି ଭାରି, ଆଉ କାଢ଼ି ଦେଇଛି ମୋ ପାଇଁ ପରଟା, ତା ସାଙ୍ଗେ କୋବି ଆଉ ଆଳୁ, ବନ୍ଧାକୋବି ଆଉ ଆଳୁ ଅରୁଆରେ ଭଜା। ଆଉ ତୁ କ'ଣ ଖାଇବୁ?
ମୁଁ ଏଇ ରୁଟି ଖାଇଦେବି।
ରୁଟି ଖାଇଦେବୁ ବା ଚୁଡ଼ା ଖାଇବୁ କୁଆଡ଼େ?
ନାଇଁ, ଚୁଡ଼ା ଖାଇବିନି ଆଜି, ଚତୁର୍ଦ୍ଦଶୀ, ମୋ ମନ ନାହିଁ। ମୁଁ
ଆଉ ତାହେଲେ ଚୁଡ଼ା ଖାଇବୁନି?
ଚତୁର୍ଦ୍ଦଶୀ।
ଆଉ ରୁଟି କଲୁନି ତାହେଲେ ଅଧିକ?
ମୋ ମନ ନାହିଁ ଭାଇ। ପ୍ରତିମା କହିଲା ଯେମିତି ମୋ ଏଇ ଠାକୁରଙ୍କ ଠେଇ। ମୁଁ ସପନ ସତରେ ଦେଖୁଥିଲି ବି ଠାକୁର ଦିପହରେ ମତେ କିଏ କହୁଛି, ଆଉ ମୁଢ଼ି ପକେଇକି ଖାଇଦଉନୁ ଚାରେ। ମୁଁ ଆଉ ଏତେ ମାଇଣ୍ଡ କଲି।
ତୁ ଜାଣିଲୁ, ତୁ ରୁଟି ଆଉ ଦି ତିନି ପଟ କରିଦେଇଥାନ୍ତୁ ନା ଆଉ।
ମତେ ଏଠୁ ପ୍ରତିମା ହାଟେଇ କହିଲା।
ରୁଟି ଖାଲି ମୋ ପାଇଁ କରିଛି, ସେ ଚୁଡ଼ା ଖାଇବ ବୋଲି।
ଚୁଡ଼ା ଖାଇବ ଆଜି।
ମୋ ପାଇଁ କେବଳ ରୁଟି କରିଦେଇଛି।
ସେଇଠୁ ମୁଁ କହିଲି, ହେଇଲୋ, ମୋ ମନେ ନାହିଁ, ମୁଁ ଖାଇନି କୋଉ ଚତୁର୍ଦ୍ଦଶୀରେ।
ତାହେଲେ ଆଜି ଖାଇବୁନି? ଆଉ ରୁଟି ନେଇଯା, ମୋଠୁ ଖାଇଦେବୁ।
ନାଇଁ, ମୁଁ ରୁଟି ଖାଇବିନି ଆଉ, ମୁଁ ବିସ୍କୁଟ ଖାଇବି ପାଣି।
ଆଉ ରୁଟି ବିସ୍କୁଟ ଖାଇଦେ, ଆଉ ମୋଠୁ ନେଇଯା ନହେଲେ ଆଉ ଗୋଟେ।
ମୁଁ ଖାଇବିନି ଆଉ, ମୋର ପଟେ ଦି ପଟ।
ତ ଓକେ ସାଙ୍ଗମାନେ, ଟାଇମ୍ ଆସିଗଲା 11:05। ଆଉ ସାଙ୍ଗମାନେ ଆଉ ଲେଟ୍ କରିବାନି, ମୋତେ ବି ଭୋକ ସାଙ୍ଗମାନେ ଜୋର ଲାଗିଲାଣି। ଆଗ ଆସିକି ପାଣି ପିଇ, ପଣା ପାଇକି ଆସିକି ପାଣି ପିଇ ଦେଇଛି, ଗିଲାସେ ଗିଲାସେ ପାଣି ପିଇକି ବସିଥିଲି। ତ ବୋଉ ଆସିଲାଠୁ ଖାଇବାକୁ ଦେଲା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା।
କଦଳୀ ଖାଇବା।
ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।